ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ପିଏମ୍ ଟ୍ୟୁଟୋରିଆଲ୍ସରେ। ଆଜି ପୁଣି ଆମେ କମ୍ପ୍ୟୁଟରରେ ସେଇ ସିରିଜ୍କୁ କଣ୍ଟିନ୍ୟୁ କରିବା। OSSPRB ପାଇଁ ଯେଉଁ ପିଲାମାନେ ପ୍ରିପେୟାର ହେଉଛନ୍ତି, ସେଇ ପିଲାମାନେ ଏ ଭିଡ଼ିଓଟାକୁ ନିଶ୍ଚୟ ଭାବରେ ଦେଖନ୍ତୁ। ଏମିତି ନୁହେଁ କି ଇଏ ଖାଲି OSSPRB ପିଲାମାନଙ୍କ ପାଇଁ ହିଁ ଏଇ ଭିଡ଼ିଓଟା ତିଆରି କରାହେଉଛି। ଇଏ ଆପଣଙ୍କ ସମସ୍ତ ପିଲାମାନଙ୍କ ପାଇଁ ତିଆରି ହେଉଛି। ଆଗକୁ ଯାହା ବି ଏକ୍ଜାମ୍ ହେବାର ଅଛି, ଯେଉଁଥିରେ କି କମ୍ପ୍ୟୁଟର ଟପିକ୍ ଅଛି, ସେଇ ପାଇଁ ଆପଣଙ୍କର କ୍ଲାସ୍ଟା କରାହେଉଛି। ତ କିନ୍ତୁ ଯେହେତୁ ଆମେ ଏବେ ରିସେଣ୍ଟ ଏକ୍ଜାମ୍ ଆମର ହେବାର ଅଛି OSSPRB, ତ ସେଥିପାଇଁ ଆମେ ଡେଡିକେଟେଡ଼ଲି ତା ହିସାବରେ ଆମେ କୋଶ୍ଚିନ୍ ଗୁଡ଼ାକ ଡିଜାଇନ୍ କରାକି ଅଣା ହେଇଛି। ତ ଆମେ ଏଇ କୋଶ୍ଚିନ୍ର ସିରିଜ୍କୁ ପୁରାପୁରି ଦେଖିବ। ଏଥିରେ ବହୁତ ସାରା କୋଶ୍ଚିନ୍ ଅଛି ଆଉ ବହୁତ ହିଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଅଛି, ମାନେ ପୁରାପୁରି ରେଲେଭେଣ୍ଟ। ମାନେ ଆପଣଙ୍କୁ ଏମିତି ଲାଗିବ, ଆପଣଙ୍କୁ ବିଲକୁଲ ଏମିତି ଲାଗିବନି କି ଏଇ କୋଶ୍ଚିନ୍ଟା ମୁଁ ପଢ଼ୁଛି ତ ଏଇଟା ମୋର ଏକ୍ଜାମ୍ ପ୍ରତି, ମାନେ ଏକ୍ଜାମ୍ ପାଇଁ ମୋର ରେଲେଭେଣ୍ଟ ନୁହେଁ, ଏମିତି ବିଲକୁଲ ବି ନାହିଁ। ସବୁ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କ ଏକ୍ଜାମ୍ ରେଲେଭେଣ୍ଟ ହିଁ ଅଛି। ହେଲା, ତ ଷ୍ଟାର୍ଟ କରିଦେବା। ଆପଣଙ୍କ କ'ଣ କ'ଣ ସବୁ କୋଶ୍ଚିନ୍ ଅଛି ସେଗୁଡ଼ାକ ଦେଖିବା। ଆଉ ବହୁତ ହିଁ ଶୀଘ୍ର ଶୀଘ୍ର ଜଲ୍ଦି ଜଲ୍ଦି ଆପଣଙ୍କ 20ଟା କୋଶ୍ଚିନ୍ ଅଣା ହେଇଛି, ତ 20 କୋଶ୍ଚିନ୍ ଆପଣଙ୍କର ଏଥିରେ ପୁରାପୁରି ସରେଇକି ଚାଲିବା। ହେଲା, ପ୍ରଥମ କୋଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। ଏଇମିତି ହିଁ ଆପଣଙ୍କ କୋଶ୍ଚିନ୍ ଆସିବ। ପ୍ରଥମ କୋଶ୍ଚିନ୍ କ'ଣ କହିଲା? A person is called computer literate if he or she is just able to dash. ଆମେ ଗୋଟେ ବ୍ୟକ୍ତିକୁ, ସେ କ'ଣ କହୁଛି, a person is called computer literate, ଆମେ ଜଣକୁ କମ୍ପ୍ୟୁଟର ଶିକ୍ଷିତା ବୋଲି ଆମେ କହିପାରିବା ସେତେବେଳେ ଯେତେବେଳେ ସିଏ କ'ଣ ହେଇପାରେ, ସେ run need base application, create antivirus software, write programs, hack other computer. ଆମେ ଜଣକୁ, ଜଣେ ପର୍ସନକୁ କମ୍ପ୍ୟୁଟର ଶିକ୍ଷିତା ବୋଲି ଆମେ କେତେବେଳେ କହିପାରିବା ବୋଲି ସେ କହୁଛି। ଏଇ ଭିତରୁ ଚାରିଟା ଅପସନ୍ ଦେଇଛି। ସେ ଯଦି ଅଲଗା କମ୍ପ୍ୟୁଟର ଗୁଡ଼ାକ ହ୍ୟାକ୍ କରିପାରୁଛି, ତାକୁ ଆମେ କହିବା କି କମ୍ପ୍ୟୁଟର ଶିଖିଛି ବୋଲି ଆମେ କହିପାରିବା ନା। ରାଇଟ୍ ପ୍ରୋଗ୍ରାମ, ସେ କମ୍ପ୍ୟୁଟରରେ ପ୍ରୋଗ୍ରାମିଂ କରିପାରୁଥିବ। ତାପରେ କହୁଛି create antivirus software. Antivirus software create କରିପାରୁଥିଲେ ଯାଇକି ହିଁ ଆମେ ତାକୁ କମ୍ପ୍ୟୁଟର ଶିକ୍ଷିତା ବୋଲି କହିପାରିବା କି ନା? ତ ରାଇଟ୍ ଆନ୍ସର୍ କିଏ ହେଇଯିବ? ଅପସନ୍ ଏ ହେଇଯିବ right answer, run need base application. ଯେଉଁ ଆପ୍ଲିକେସନ୍ ଗୁଡ଼ାକ, ଯେଉଁ ସଫ୍ଟୱେର୍ ଗୁଡ଼ାକ ଦରକାର, ସେଇଗୁଡ଼ାକୁ ଯଦି ସେ ଚଲେଇ ପାରୁଛି, ସେଗୁଡ଼ାକୁ ଯଦି ଅପରେଟ୍ କରିପାରୁଛି, ତାହେଲେ ତାକୁ ଆମେ କ'ଣ କହିବା କି ତାକୁ ଆମେ କମ୍ପ୍ୟୁଟର ଲିଟରେଟ୍ ବୋଲି ଆମେ କହିପାରିବା। ବୁଝିହେଲା ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର ଦେଖିବା 2 number question. 2 number କ୍ୱେଶ୍ଚିନ୍ରେ ସେ କ'ଣ କହୁଛି? What is the permanent inbuilt memory of computer called? କମ୍ପ୍ୟୁଟରରେ ଗୋଟେ ଇନବିଲ୍ଟ ପରମାନେଣ୍ଟ ମେମୋରି ଥାଏ, ସେଇଟାକୁ ଆମେ କ'ଣ ବୋଲି କହିଥାଉ ବୋଲି ସେ କହୁଛି। ଇନବିଲ୍ଟ ପରମାନେଣ୍ଟ ମେମୋରି ମାନେ, ଇନବିଲ୍ଟ ମାନେ କ'ଣ? ଯେଉଁଟାକି ଆପଣଙ୍କ କମ୍ପ୍ୟୁଟରରେ ଆଗରୁ ମେମୋରିଟା ଥାଏ, ତାକୁ କୁହାଯାଉଛି ଇନବିଲ୍ଟ। ବୁଝିଗଲା ଏତିକି ଜିନିଷ? ତ ସେ କହୁଛି କି କେଉଁ ମେମୋରିଟା ପରମାନେଣ୍ଟ ଅଟେ। ପରମାନେଣ୍ଟ ମାନେ କ'ଣ? ପରମାନେଣ୍ଟ ମାନେ ଏଇଭଳି ମେମୋରି, ଯେଉଁ ମେମୋରିରେ କି ମନେକର ଡେଟା ଗୁଡ଼ାକ ଆମେ ଷ୍ଟୋର୍ କରୁଛେ, ସେ ଡେଟା ଗୁଡ଼ାକ ପରମାନେଣ୍ଟଲି ଷ୍ଟୋର୍ ହେଇଯାଉଛି, ଲଙ୍ଗ୍ ଟର୍ମ ପାଇଁ ସେ ଡେଟା ଗୁଡ଼ାକ ଷ୍ଟୋର୍ ହେଉଛି, ତାକୁ କୁହାଯାଉଛି ପରମାନେଣ୍ଟ ମେମୋରି। ତ ଦେଖିବା କି CPU ବା ତାପରେ କହୁଛି CD ROM, RAM, ତାପରେ କହୁଛି ରମ୍ ବୋଲି କହୁଛି। ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ରମ୍। ରମ୍ର ଫୁଲ୍ ଫର୍ମ କ'ଣ ହେଇଗଲା? Read only memory. କ'ଣ ହେଇଗଲା? ରିଡ୍ ଓନ୍ଲି ମେମୋରି ହେଇଯାଉଛି ତାର ଫୁଲ୍ ଫର୍ମ। ତାପରେ ଏଥିରେ ର୍ୟାମ୍ର ଫୁଲ୍ ଫର୍ମ କହୁଛି। ର୍ୟାମ୍ର ଫୁଲ୍ ଫର୍ମ ହେଲା ରାଣ୍ଡମ୍ ଆକ୍ସେସ୍ ମେମୋରି। ଆଉ CD ରମ୍ର ଫୁଲ୍ ଫର୍ମ ହେଉଛି compact disc read only memory। ଆଉ ସିପିୟୁର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତ ମନେ ରଖିଥିବ କି ରମ୍ଟା ଗୋଟେ ହେଉଛି ଏଇଭଳି ଗୋଟେ ପ୍ରାଇମେରୀ ମେମୋରି ଅଟେ। ରମ୍ଟା ଗୋଟେ କ'ଣ ଅଟେ? ସେ ହେଉଛି ଗୋଟେ ଆପଣଙ୍କର ପ୍ରାଇମେରୀ ମେମୋରି। ପ୍ରାଇମେରୀ ମେମୋରି ମାନେ ଏଇଭଳି ମେମୋରି, ଯେଉଁ ମେମୋରିର ବିନା ଆପଣଙ୍କ କମ୍ପ୍ୟୁଟର ଚାଲିପାରିବ ନାହିଁ। ଆଉ ଇଏ ଗୋଟେ ହେଉଛି ଆପଣଙ୍କ ପରମାନେଣ୍ଟ ମେମୋରି। ଇଏ ଗୋଟେ ହିଁ କେସ୍। ଆକ୍ଚୁଆଲିରେ ଯେତେ ବି ଆପଣଙ୍କ ପ୍ରାଇମେରୀ ମେମୋରି ଗୁଡ଼ାକ ଥାଏ, ସବୁ ଗୁଡ଼ାକ ହେଉଛି ଟେମ୍ପରାରୀ ନେଚର। କିନ୍ତୁ ଏଇଟା ରମ୍ଟା ଗୋଟେ ହେଉଛି ଆପଣଙ୍କ ସ୍ପେଶିଆଲ କେସ୍, ଯିଏକି ଗୋଟେ ପ୍ରାଇମେରୀ ମେମୋରି ହେଇକି ବି ସେ ହେଉଛି ଆପଣଙ୍କ ପରମାନେଣ୍ଟ ମେମୋରି ଅଟେ। ଆଉ ଇଏ ହେଉଛି ଇନବିଲ୍ଟ, ମାନେ କମ୍ପ୍ୟୁଟରରେ ଆଗରୁ ରମ୍ଟା ଥାଏ। ବୁଝିଗଲା ତ ରାଇଟ୍ ଆନ୍ସର୍? ନେକ୍ସଟ ଦେଖିଦେବା କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର ଆସିଗଲା କ'ଣ ଦେଖିଦେବା। ଇଏ ହେଉଛି କ୍ୱେଶ୍ଚିନ୍ ନମ୍ବର କେତେ? ଇଏ ହେଉଛି 4 number question. All of the following are storage device except. ଏଇଥିରେ ସବୁ ଗୁଡ଼ାକ ଗୋଟେ ଗୋଟେ ଷ୍ଟୋରେଜ୍ ଡିଭାଇସ୍ ଅଟନ୍ତି, କାହାକୁ ଛାଡ଼ିକି ବୋଲି ସେ କହୁଛି। ମାନେ କ'ଣ? ତ ଦେଖିବା, ପ୍ରିଣ୍ଟର ହେଇଗଲା, DVD driver, hard disk drive, USB drive। ତ ରାଇଟ୍ ଆନ୍ସର୍ କିଏ ହେଇଯିବ? ଏମାନଙ୍କ ଭିତରୁ କିଏ ଗୋଟେ ଷ୍ଟୋରେଜ୍ ଡିଭାଇସ୍ ନୁହେଁ? ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍ କି ଇଏ ଗୋଟେ ଷ୍ଟୋରେଜ୍ ଡିଭାଇସ୍ ନୁହେଁ। ପ୍ରିଣ୍ଟର, ଆମେ ଷ୍ଟୋରେଜ୍ ଡିଭାଇସ୍ କାହାକୁ କହୁଛେ? ଏଇଭଳି ଡିଭାଇସ୍, ଯେଉଁ ଡିଭାଇସ୍କୁ ୟୁଜ୍ କରିକି ଡେଟା ଗୁଡ଼ାକ ଷ୍ଟୋର୍ କରାଯାଏ, ତାକୁ କୁହାଯାଉଛି ଷ୍ଟୋରେଜ୍ ଡିଭାଇସ୍। ତ ଆମେ ଦେଖିଲେ କି DVD drive, ଡିଭିଡ଼ିର ଫୁଲ୍ ଫର୍ମ ହେଉଛି ଡିଜିଟାଲ ଭର୍ସାଟାଇଲ୍ ଡିସ୍କ। ୟାର ଫୁଲ୍ ଫର୍ମ ବି ମନେ ରଖିଥିବ, digital versatile disc। ଇଏ ହେଉଛି ଆପଣଙ୍କ କ'ଣ ହେଉଛି? ଡିଭିଡ଼ିର ଫୁଲ୍ ଫର୍ମ। ଡିଭିଡ଼ିର ଆପଣଙ୍କର ଫୁଲ୍ ଫର୍ମ। ତ ଏଇ ଯେଉଁ DVD ରହୁଛି, DISC ହେଲା, ଇଏ ହେଉଛି ଡିଭିଡିର ଫୁଲ୍ ଫର୍ମ। ତ ଏଇ ଡିଭିଡିରେ ଆମେ ଡେଟା ଗୁଡ଼ାକ ଷ୍ଟୋର୍ କରାହୁଏ। ଆଗରୁ ଦେଖିଥିବ କି ଆପଣଙ୍କର ମୁଭି ଗୁଡ଼ାକ ହେଇଗଲା କି ଆପଣଙ୍କର ଅଡ଼ିଓ ମ୍ୟୁଜିକ୍ ଗୁଡ଼ାକ ହେଇଗଲା, ସେଗୁଡ଼ାକ ଆପଣଙ୍କ ଡିଭିଡି ଡିସ୍କରେ ଆପଣଙ୍କ ଷ୍ଟୋର୍ କରାହେଉଥିଲା। ତ ଇଏ ହେଉଛି storage device. Hard disk drive computer ଗୁଡ଼ାକରେ ୟୁଜ୍ କରାଯାଏ, ତ ଇଏ ଗୋଟେ ହେଉଛି ଷ୍ଟୋରେଜ୍ ଡିଭାଇସ୍। USB drive, ଯେମିତିକି ଆମେ ପେନ୍ ଡ୍ରାଇଭ୍ ଗୁଡ଼ାକ ୟୁଜ୍ କରୁଛେ, ଯେଉଁଥିରେ କି ଆମର USB port ଲାଗିଛି, ତାକୁ କୁହାଯାଉଛି USB port, USB drive। ତ ଇଏ ସବୁ ଗୁଡ଼ାକ ହେଉଛନ୍ତି ଡାଟା ଗୁଡ଼ାକ ଷ୍ଟୋର୍ କରିବାର ଡିଭାଇସ୍। କିନ୍ତୁ ପ୍ରିଣ୍ଟରଟା କ'ଣ? ପ୍ରିଣ୍ଟରଟା ଗୋଟେ ହେଉଛି ଆଉଟପୁଟ୍ ଡିଭାଇସ୍। ଆଉ ଆମେ ଜାଣିଛେ ପ୍ରିଣ୍ଟର ହେଉଛି ଦୁଇ ଟାଇପ୍ର। ତାର ଯଦି ଆମେ କହିବା କି ତାର ୱାର୍କିଂ ପ୍ରିନ୍ସିପଲ୍କୁ ନେଇକି ଆମେ ପ୍ରିଣ୍ଟରକୁ ଦୁଇଟା ଟାଇପ୍ସରେ ଡିଭାଇଡ଼ କରାଯାଉଛି। ଗୋଟେ ହେଉଛି ଇମ୍ପାକ୍ଟ ପ୍ରିଣ୍ଟର, ଆଉ ଗୋଟେ ହେଉଛି ନନ୍ ଇମ୍ପାକ୍ଟ ପ୍ରିଣ୍ଟର। କ୍ୱେଶ୍ଚିନ୍ ଦେଖିବା ନେକ୍ସଟ କ'ଣ କହୁଛି। A dash is a location or container in which file can be stored. କେଉଁଟା ଗୋଟେ ଏମିତି ଲୋକେସନ୍ ବା ଏମିତି ଗୋଟେ କଣ୍ଟେନର ଯେଉଁ ଭିତରେ କି ଆପଣଙ୍କ ଫାଇଲ୍ ଗୁଡ଼ାକ ଷ୍ଟୋର୍ କରାହୁଏ? ଫାଇଲ୍ ମାନେ କ'ଣ? ଫାଇଲ୍ ମାନେ ହେଉଛି କଲେକ୍ସନ୍ ଅଫ୍ ଡେଟାକୁ ଆମେ ଗୋଟେ ଫାଇଲ୍ ବୋଲି କହୁଛେ। ଫାଇଲ୍ ମାନେ କ'ଣ କି ଏଇଭଳି ଗୋଟେ ଆପଣଙ୍କର ଜିନିଷ ଯେଉଁଥିରେ କି ଆପଣଙ୍କ ଡେଟା ଗୁଡ଼ାକର କଲେକ୍ସନ୍ ଗୁଡ଼ାକ ଅଛି, ତାକୁ ଆମେ କ'ଣ କହୁଛେ? ଫାଇଲ୍ ବୋଲି କହୁଛେ। ସେ ଅଡ଼ିଓ ଫାଇଲ୍ ହେଇଥାଇପାରୁ, ସେ ଭିଡ଼ିଓ ଫାଇଲ୍ ହେଇଥାଇପାରୁ, ସେ ଆପଣଙ୍କର କ'ଣ ହେଇଥାଇପାରେ, ସେ ଟେକ୍ସଟ ଫାଇଲ୍ ହେଇଥାଇପାରୁ, ଏଇଭଳି ଆପଣଙ୍କ ଇମେଜ୍ ଫାଇଲ୍ ହେଇଥାଇପାରୁ, ଇଏ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆପଣଙ୍କର ଫାଇଲ୍ ହେଇଥାଇପାରେ। ତ ସେଇ ଫାଇଲ୍ ଗୁଡ଼ାକ ଯେଉଁ ଜାଗାରେ ଷ୍ଟୋର୍ କରାଯାଏ, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ଫୋଲ୍ଡର ବୋଲି କହିଥାଉ। ତ ଫାଇଲ୍ ଗୁଡ଼ାକ କେଉଁ ଜାଗାରେ ଷ୍ଟୋର୍ କରାଯାଇଥାଏ? ଫୋଲ୍ଡର। ଯଦି ଆପଣମାନେ ଆମର ଆପ୍ଲିକେସନକୁ ଭିଜିଟ୍ କରିଛନ୍ତି, ଆପ୍ଲିକେସନରେ ଦେଖିଥିବ କି ମକ୍ ଟେଷ୍ଟ ଗୁଡ଼ାକ ଆପଣଙ୍କ କେଉଁ ଗୋଟେ ଆପଣଙ୍କ ଫୋଲ୍ଡର ଭିତରେ ରଖାଯାଇଥାଏ। କମ୍ପ୍ୟୁଟରରେ ଯେତେ ବି ଭିଡ଼ିଓ ଗୁଡ଼ାକ ରହିବ, ସେଗୁଡ଼ାକ ଗୋଟେ କମ୍ପ୍ୟୁଟର ଫୋଲ୍ଡର ବନା ହେଇଥାଏ, ସେଇ ଫୋଲ୍ଡର ଭିତରେ ରଖାହେଇଥାଏ। ତ ଭିଡ଼ିଓ ଫାଇଲ୍ ଗୁଡ଼ାକ ଆପଣ କେଉଁ ଭିତରେ ରଖାଗଲା? ଗୋଟେ ଫୋଲ୍ଡର ଭିତରେ ରଖାଗଲା। ତ ଏମିତି ଗୋଟେ ପେସ୍, ଏମିତି ଗୋଟେ ସ୍ପେସ୍, ଏମିତି ଗୋଟେ କଣ୍ଟେନର, ଏମିତି ଗୋଟେ ଲୋକେସନ୍ ଯେଉଁ ଜାଗାରେ ଫାଇଲ୍ ଗୁଡ଼ାକ ଷ୍ଟୋର୍ କରାଯାଏ, ତାକୁ ଆମେ ଫୋଲ୍ଡର ବୋଲି କହିଥାଉ। ବୁଝିହେଲା ଏତିକି ଜିନିଷ? ତାପରେ ୟୁଟିଲିଟି ଆମେ ଜାଣିଛେ, ଇଏ ଗୋଟେ ହେଉଛି ସଫ୍ଟୱେୟାର ଗୋଟେ ଟାଇପ୍ସ ଅଟେ। ୟୁଟିଲିଟି କ'ଣ ହେଇଗଲା? ଇଏ ଗୋଟେ ହେଉଛି ସଫ୍ଟୱେୟାର ଗୋଟେ କ୍ୟାଟେଗୋରୀ ଅଟେ। ତାପରେ କହୁଛି ରିସାଇକେଲ୍ ବିନ୍। ରିସାଇକେଲ୍ ବିନ୍ ଗୋଟେ ଏଇଭଳି ଷ୍ଟୋରେଜ୍ ଏରିଆ, ଏଇଭଳି ଗୋଟେ ଏରିଆ, ଏଇଭଳି ଗୋଟେ ଲୋକେସନ୍, ଏଇଭଳି ଗୋଟେ କଣ୍ଟେନର ଯେଉଁଥିରେ କି ଆମର ରିସେଣ୍ଟଲି ଡିଲିଟେଡ୍ ଫାଇଲ୍ ଗୁଡ଼ାକ ରହିଥାଏ। କ'ଣ ହେଇଥାଏ? ରିସେଣ୍ଟଲି ୟା ଫିର୍ ଆମେ ଟେମ୍ପରାରୀ ଡିଲିଟେଡ୍ ଫାଇଲ୍ ଗୁଡ଼ାକ କ'ଣ ହେଇଥାଏ? ଡିଲିଟେଡ୍ ଫାଇଲ୍ ଗୁଡ଼ାକ ଆପଣଙ୍କ ଷ୍ଟୋର୍ ହେଇଥାଏ। କେଉଁ ଜାଗାରେ ଷ୍ଟୋର୍ ହେଇଥାଏ? ରିସାଇକେଲ୍ ବିନ୍ରେ ଆପଣଙ୍କ ଷ୍ଟୋର୍ ହେଇଥାଏ। ଯେମିତିକି ଆପଣଙ୍କ ଡଷ୍ଟବିନ୍ରେ ଆପଣଙ୍କ କେଉଁ ଜିନିଷ ଗୁଡ଼ାକ ଷ୍ଟୋର୍ କରାଯାଏ? ଯେଉଁଥିରେ କି ଆପଣଙ୍କର ଆବର୍ଜନା ଗୁଡ଼ାକ, ଯେଉଁଗୁଡ଼ାକ ଆପଣଙ୍କର ୟୁଜ୍ରେ ଦରକାର ନୁହେଁ, ସେଗୁଡ଼ାକ ଆପଣଙ୍କ ଡଷ୍ଟବିନ୍ରେ ରଖା ହୁଏ। ସେମିତି ଆପଣଙ୍କ ରିସାଇକେଲ୍ ବିନ୍ ବି ସେମିତି ଅଛି, ଗୋଟେ ଏରିଆ, କଣ୍ଟେନର, ଗୋଟେ ଫୋଲ୍ଡର ଯେଉଁଥିରେ କି ଆମର ରିସେଣ୍ଟଲି ଡିଲିଟେଡ୍ ଫାଇଲ୍ ଗୁଡ଼ାକ ଷ୍ଟୋର୍ କରାଯାଏ। ତ ରାଇଟ୍ ଆନ୍ସର୍ କି ହେଇଯିବ? Option C, folder. ତାପରେ କ୍ୱେଶ୍ଚିନ୍ ନମ୍ବର 6 କ'ଣ କହିଲା? କ୍ୱେଶ୍ଚିନ୍ ନମ୍ବର 6 ହେଲା, which of the following item is not present on the desktop? Desktop ମାନେ କ'ଣ? ଡେସ୍କଟପ୍ ମାନେ ହେଉଛି କମ୍ପ୍ୟୁଟର ଅନ୍ ହେଲା ମାତ୍ରେ ଯେଉଁ ସ୍କ୍ରିନ୍ଟା ଆମକୁ ଦେଖିବାକୁ ମିଳେ, ତାକୁ ଆମେ ଡେସ୍କଟପ୍ ବୋଲି କୁହାଯାଇଥାଏ। କମ୍ପ୍ୟୁଟର ଅନ୍ କଲେ ସେ ପ୍ରୋସେସ୍କୁ ଆମେ ବୁଟିଂ କହିଲେ। ବୁଟିଂ ହେଇସାରିବା ପରେ ପରେ ଆମକୁ ଯେଉଁ ସ୍କ୍ରିନ୍ଟା ଦେଖିବାକୁ ମିଳେ, ତାକୁ ଆମେ କ'ଣ କହିଥାଉ? ତାକୁ ଡେସ୍କଟପ୍ ବୋଲି କୁହାଯାଏ। ତ ଏଥିରେ ଆପଣଙ୍କ କ'ଣ କହୁଛି କି ସେ କହୁଛି ଡେସ୍କଟପ୍ରେ କେଉଁ ଜିନିଷଟା ଦେଖିବାକୁ ମିଳେ ନାହିଁ ବୋଲି ସେ କହୁଛି, not present ବୋଲି କହୁଛି, କେଉଁଟା ନଥାଏ ବୋଲି କହୁଛି। ଆଇକନ୍ ଥାଏ ନା ନାହିଁ? ଆଇକନ୍ ଆପଣଙ୍କର ଥାଏ। ଟାସ୍କ ବାର୍ ଆପଣଙ୍କ ଥାଏ ନା ନାହିଁ? ଟାସ୍କ ବାର୍ ଆପଣଙ୍କ ଥାଏ। ଫୋଲ୍ଡର ଗୁଡ଼ାକ ଥାଏ ନା ନାହିଁ? ଫୋଲ୍ଡର ବି ଆପଣଙ୍କ ଥାଏ। କିନ୍ତୁ କେଉଁଟା ନଥାଏ? ଡିସ୍କ ଡ୍ରାଇଭ୍ଟା ଆପଣଙ୍କର ନଥାଏ। ବୁଝିହେଲା ଏତିକି ଜିନିଷ? ତ ରାଇଟ୍ ଆନ୍ସର୍ କ'ଣ ହେଇଗଲା? ସରି, ଅପସନ୍ ଡି ହେଇଗଲା ରାଇଟ୍ ଆନ୍ସର୍ ହେଇଗଲା। ତ ଦେଖନ୍ତୁ, ଡେସ୍କଟପ୍ ମାନେ ହେଉଛି କି କମ୍ପ୍ୟୁଟର ଅନ୍ ହେଲା ବେଳେ ଯେଉଁ ସ୍କ୍ରିନ୍ ଦେଖାହେଉଛି, ସେଇ ସ୍କ୍ରିନ୍ରେ ଯେଉଁ ଆପଣଙ୍କର ଇମେଜ୍ ଗୁଡ଼ାକ ଥାଏ, ଯିଏକି ରିପ୍ରେଜେଣ୍ଟ କରିଥାଏ କୌଣସି ଫାଇଲ୍କୁ, କୌଣସି ଫୋଲ୍ଡରକୁ, କୌଣସି ଆପ୍ଲିକେସନକୁ, କୌଣସି ପ୍ରୋଗ୍ରାମକୁ, ତାକୁ ଆମେ ଆଇକନ୍ ବୋଲି କୁହାଯାଉଛି। ଯେମିତିକି ମନେକର ଏଥିରେ ଆପଣଙ୍କ କ୍ରୋମ୍ଟା ରହିଲା, ତ ସେଇ କ୍ରୋମ୍ଟା ଆପଣଙ୍କ ଏମିତି ଦେଖାଯାଏ, ଏମିତି ହେଇକି ଏମିତି ଏମିତି ଆପଣଙ୍କର କ୍ରୋମ୍ର ଆପଣଙ୍କ ସିମ୍ବଲଟା ଥାଏ। ତ ତାକୁ ଆମେ କ'ଣ କହୁଛେ? ତାକୁ ଆମେ ଆଇକନ୍ ବୋଲି କୁହାଯାଉଛି। ତାପରେ ଆସିଲା ଟାସ୍କ ବାର୍। ଟାସ୍କ ବାର୍ ଆପଣଙ୍କ ସେଇ ଡେସ୍କଟପ୍ର ତଳେ ଗୋଟେ ଆପଣଙ୍କର ଏରିଆ ଥାଏ, ସେଇ ଏରିଆକୁ ଆପଣଙ୍କ ଟାସ୍କ ବାର୍ ବୋଲି କୁହାଯାଏ। ସେଇ ଟାସ୍କ ବାର୍ରେ ଯେଉଁ ଯେଉଁ ଆପ୍ଲିକେସନ୍ ଗୁଡ଼ାକ ରନିଂ କଣ୍ଡିସନରେ ଅଛନ୍ତି, ସେଇଗୁଡ଼ାକର ଆପଣଙ୍କ ଷ୍ଟାଟସଟା ଏଇ ଟାସ୍କ ବାର୍ରେ ଦେଖିବାକୁ ମିଳିଥାଏ। ବୁଝିହେଲା? ତା ସହିତ ସହିତ ଏଇ ଟାସ୍କ ବାର୍ର ଗୋଟେ ସାଇଡ଼୍ରେ ଆପଣଙ୍କ ନୋଟିଫିକେସନ୍ ଏରିଆ ଥାଏ, ଯାହାକୁ ସିଷ୍ଟମ୍ ଟ୍ରେ ବୋଲି ବି କୁହାଯାଏ। ସେଥିରେ ଆପଣଙ୍କର ଡେଟ୍ ଆଣ୍ଡ ଟାଇମ୍ ଗୁଡ଼ାକ ଶୋ କରାଇଥାଏ। ବୁଝିହେଲା? ତ ଫୋଲ୍ଡର ଗୁଡ଼ାକ ବି ଆମେ ଏଇଥିରେ ଡେସ୍କଟପ୍ ଉପରେ ଆମେ ରଖିପାରିବା ଫୋଲ୍ଡର ଗୁଡ଼ାକ, କିନ୍ତୁ ଡିସ୍କ ଡ୍ରାଇଭ୍ଟା, ସେ ଯେଉଁ ଡ୍ରାଇଭ୍ଟା, ସେ ଡ୍ରାଇଭ୍ଟା ଆପଣଙ୍କର ଏଇ କେଉଁଥିରେ, ଏଇ ଆପଣଙ୍କର ଡେସ୍କଟପ୍ ଉପରେ ନଥାଏ। ନେକ୍ସଟ ଦେଖିବା question number 7। Most commonly available computer keyboard is in dash format. ଯେଉଁ ମୋଷ୍ଟ କମନଲି ମାନେ ଯେଉଁଟାକି ଆପଣଙ୍କ କମନଲି ୟୁଜ୍ ହେଉଥିବା, ଆଭେଲେବୁଲ୍ ହେଉଥିବା କମ୍ପ୍ୟୁଟର କିବୋର୍ଡ଼। କମ୍ପ୍ୟୁଟର କିବୋର୍ଡ଼ ଥାଏ ତ କମ୍ପ୍ୟୁଟର ଯେଉଁଟା କମନଲି ୟୁଜ୍, ଏମିତି ତ କିବୋର୍ଡ଼ ତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କିବୋର୍ଡ଼ ଥାଏ, କିନ୍ତୁ ଯେଉଁଟା ମୋଷ୍ଟ କମନଲି ସବୁ ଅଫିସ୍ ଗୁଡ଼ାକରେ ସବୁଥିରେ ଆପଣଙ୍କ ୟୁଜ୍ କରାଯାଏ, ସେ କମନ୍ କିବୋର୍ଡ଼ର ଆପଣଙ୍କ ଫର୍ମାଟ୍ଟା କେମିତି ଥାଏ, ସେ ଡେ ଇନ୍ ଡେଜ୍ ଫର୍ମାଟ୍, କେଉଁ ଫର୍ମାଟ୍ରେ ଆପଣଙ୍କ ସେଗୁଡ଼ାକ ଥାଏ? ABCDEF, ତାପରେ QWERTY, QOLTY, ତାପରେ କହୁଛି ALTER। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ, QWERTY। ଏଇ QWERTY ରୁ ଆପଣଙ୍କ କ'ଣ କୁହାଯାଏ? କିବୋର୍ଡ଼ର ଲେଆଉଟ୍ ବୋଲି ବି କୁହାଯାଏ। କିବୋର୍ଡ଼ର ଲେଆଉଟ୍ ମାନେ କ'ଣ? ଆପଣଙ୍କ ଜାଣିଛନ୍ତି କି କିବୋର୍ଡ଼ର ପ୍ରଥମ ଯେଉଁ ରୋଟା ଅଛି, ସେଥିରେ ଆପଣଙ୍କ ଫଙ୍କସନ୍ କି ଗୁଡ଼ାକ ଥାଏ, ଫଙ୍କସନ୍ କି ଗୁଡ଼ାକ ଆପଣଙ୍କ ଥାଏ ସେ। କିନ୍ତୁ ଆପଣଙ୍କ ଯେତେବେଳେ ଆପଣଙ୍କ ଦେଖିବେ, ତାପରେ ଏଥିରେ ଆପଣଙ୍କ ନମ୍ବର ଫମ୍ବର ଆପଣଙ୍କ ଆସିଲା, କିଛିଟା ସ୍ପେଶାଲ କ୍ୟାରେକ୍ଟର ଫ୍ୟାକ୍ଟର। ତାପରେ ଏଥିରେ ଆପଣଙ୍କ ଦେଖିବେ କି ଏଥିରେ ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ କି ଗୁଡ଼ାକ ଥାଏ। ସେଇ କି ଗୁଡ଼ାକ ଆପଣଙ୍କ ଷ୍ଟାର୍ଟ ହେଇଥାଏ, କେଉଁଠୁ ଷ୍ଟାର୍ଟ ହେଇଥାଏ? QWER, ହେଲା ତ? ଏମିତି ଆପଣଙ୍କ କିବୋର୍ଡ଼ଟି ଷ୍ଟାର୍ଟ ହେଇଥାଏ, TY। ତ ଇଏ ଆପଣଙ୍କର କ'ଣ ହେଉଛି? ୟାକୁ ଆପଣଙ୍କ କିବୋର୍ଡ଼ର ଲେଆଉଟ୍ ବା ତାର ଫର୍ମାଟ୍ ବୋଲି କୁହାଯାଉଛି। ମାନେ ABCD, ମାନେ ଆଲଫାବେଟ୍ ଗୁଡ଼ାକ ଯେଉଁ ଷ୍ଟାର୍ଟିଂ ହେଇଥାଏ, ସେ ଷ୍ଟାର୍ଟିଂ ଲେଟର୍ ଗୁଡ଼ାକର ତାର ରୋଟା ଆପଣଙ୍କ କେମିତି ଷ୍ଟାର୍ଟ ହେଇଥାଏ, ତାକୁ ଆପଣଙ୍କର କିବୋର୍ଡ଼ର ଲେଆଉଟ୍ ବୋଲି କୁହାଯାଏ। ଅପସନ୍ ବିଟା ହେଉଛି ଆପଣଙ୍କ କିବୋର୍ଡ଼ ତାର ଲେଆଉଟ୍ ଅଟେ। ତାପରେ ଦେଖିବା, which of the following is a model document that can be used to create another document? ସେ କହୁଛି କି which of the following is a model document? ଏଇମାନଙ୍କ ଭିତରୁ କାହାକୁ ଆମେ ଗୋଟେ ମଡେଲ ମାନେ ଆଦର୍ଶ ଡକୁମେଣ୍ଟ ବୋଲି ମାନିଥାଉ, ଯାହାକୁ କି that can be use to create another document, ଯାହାକୁ କି ୟୁଜ୍ କରିକି ଆମେ ଆଉ ଗୋଟେ ଡକୁମେଣ୍ଟକୁ ଆମେ କ୍ରିଏଟ୍ କରିଥାଉ, ମାନେ ତାର ସାମ୍ପଲ୍ ଡକୁମେଣ୍ଟ। ଆପଣ ଦେଖିଥିବେ, ଯେମିତିକି ଆପଣଙ୍କ ବାହାଘର କାର୍ଡ଼ ଛପେଇ ଯାଆନ୍ତି, ତ ସେତେବେଳେ ଆପଣଙ୍କ ଗୋଟେ ମଡେଲ ଆପଣଙ୍କର କାର୍ଡ଼ ଗୋଟେ ଦିଆଯାଏ, ମାନେ ଆଦର୍ଶ କାର୍ଡ଼, ଗୋଟେ ଡିଜାଇନର ଗୋଟେ କାର୍ଡ଼ଟେ ଦେଖାଯିବ। ଆଉ ସେଇ ଡିଜାଇନ ଗୁଡ଼ାକ ଆପଣଙ୍କ ଚୁଜ୍ କରିବେ ଆଉ ତାକୁ ୟୁଜ୍ କରିକି ହିଁ ଆପଣଙ୍କ ସବୁ କାର୍ଡ଼ ଗୁଡ଼ାକ ଛପା ହେବ। ଆପଣ ଡିଜାଇନ ଚୁଜ୍ କରିବେ, ସେଇ ଡିଜାଇନକୁ ୟୁଜ୍ କରିକି ହିଁ ଆପଣଙ୍କ କାର୍ଡ଼ ଗୁଡ଼ାକ ଛପା ହେବ। ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କ ଡିଜାଇନ ଗୁଡ଼ାକ ଥାଏ। ତ ସେଇଭଳି ଆପଣଙ୍କର କୌଣସି ଡକୁମେଣ୍ଟ, କୌଣସି ଫାଇଲ୍ ଗୋଟେ ଆପଣଙ୍କର କ୍ରିଏଟ୍ କରୁଛନ୍ତି, ତ ସେତେବେଳେ ବି ତାର ଆପଣଙ୍କ ଏମିତି ମଡେଲ ଡକୁମେଣ୍ଟ ଗୁଡ଼ାକ ଥାଏ। ସେଇ ମଡେଲ ଡକୁମେଣ୍ଟ ଗୁଡ଼ାକ ଆପଣଙ୍କ କ'ଣ କୁହାଯାଏ? ତାକୁ ଟେମ୍ପଲେଟ୍ ବୋଲି କୁହାଯାଏ। ତାକୁ କ'ଣ କୁହାଯାଏ? ଟେମ୍ପଲେଟ୍ ବୋଲି କୁହାଯାଏ। ଯେଉଁ ଡକୁମେଣ୍ଟ ଗୁଡ଼ାକ କି ଆଗରୁ ଡିଜାଇନ୍ କରାଯାଇଥାଏ, ଆଗରୁ ତାକୁ ଫର୍ମାଟିଂ କରାଯାଇଥାଏ, ତାର ବ୍ୟାକଗ୍ରାଉଣ୍ଡ ହେଇଗଲା, ତାର ଫଣ୍ଟର ଷ୍ଟାଇଲ୍ ହେଇଗଲା, ଫଣ୍ଟର ତାର ସାଇଜ୍ ହେଇଗଲା, ଏସବୁ ଗୁଡ଼ାକ ଆପଣଙ୍କ ଆଗରୁ ଡିଜାଇନ୍ କରାହେଇଥାଏ। ଆଉ ସେଇ ଡିଜାଇନକୁ ଆମେ ଫର୍ଦର ଆଉ ନୂଆ ଡକୁମେଣ୍ଟ କ୍ରିଏଟ୍ କରିବା ପାଇଁ ଆମେ ୟୁଜ୍ କରିଥାଉ। ଆଉ ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ଟେମ୍ପଲେଟ୍ ବୋଲି କହିଥାଉ। ଏଥିରେ ସାମ୍ପଲ୍ ବି ଦେଇଛି, ତ ସାମ୍ପଲ୍ ତାକୁ କୁହାଯାଏ ନାହିଁ, ମଡ଼େଲ ବି ତାକୁ କୁହାଯାଏ ନାହିଁ। ବୁଝିଗଲା ତ? ତ ରାଇଟ୍ ଆନ୍ସର୍ କ'ଣ ହେଇଗଲା? ଅପସନ୍ ଡି ହେଇଗଲା ରାଇଟ୍ ଆନ୍ସର୍, ଯେଉଁଟାକି ହେଉଛି ଟେମ୍ପଲେଟ୍। ବୁଝିଲା ଏତିକି ଜିନିଷ? ତାପରେ କ୍ୱେଶ୍ଚନ୍ ନମ୍ବର ଆସିଗଲା 9। A collection of web page linked together in a particular order is known as. ସେ କହୁଛି କି କଲେକ୍ସନ୍ ଅଫ୍ ୱେବ୍ ପେଜ୍ ମାନେ, ୱେବ୍ ପେଜ୍ ମାନେ କ'ଣ? ୱେବ୍ ପେଜ୍ ମାନେ ହେଉଛି କି ଇଣ୍ଟରନେଟ୍ରେ ଆଭେଲେବୁଲ୍ ଥିବା ଗୋଟେ ୱେବସାଇଟ୍ ଭିତରେ ଯେଉଁ ଛୋଟ ଛୋଟ ଆପଣଙ୍କର ପେଜ୍ ଗୁଡ଼ାକ, ଇଣ୍ଡିଭିଜୁଆଲ୍ ପେଜ୍ ଗୁଡ଼ାକ ୱେବ୍ ପେଜ୍ ବୋଲି କୁହାଯାଏ। ତ ସେ କହୁଛି କି ସେଇ ୱେବ୍ ପେଜ୍ ଗୁଡ଼ାକ ଲିଙ୍କ ହେଇକି ଅଛନ୍ତି, ହେଲା ତ? A collection of web page link together in a particular order. ସେମାନେ କୌଣସି ବି ଗୋଟେ ପର୍ଟିକୁଲାର ଅର୍ଡ଼ରକୁ ନେଇକି ସେମାନେ ଲିଙ୍କ ହେଇକି ଅଛନ୍ତି। ୟା ପରେ ଇଏ, ୟା ପରେ ଇଏ, କୌଣସି ବି ତାଙ୍କର ଅର୍ଡ଼ର ହେଇଥାଇପାରେ ଆଉ ସେମାନେ ଲିଙ୍କ ହେଇକି ଅଛନ୍ତି। ତ ତାକୁ ଆପଣଙ୍କ କ'ଣ କୁହାଯାଏ? ତ ତାକୁ ଆମେ କ'ଣ କହିଥାଉ? ୱେବସାଇଟ୍ ବୋଲି କହିଥାଉ। ୱେବସାଇଟ୍ ମାନେ ଆମେ ଜାଣିଛେ, ୱେବସାଇଟ୍ ମାନେ ହେଉଛି ୱେବ୍ ପେଜ୍ ଗୁଡ଼ାକର କଲେକ୍ସନ୍। ୱେବ୍ ପେଜ୍ ମାନେ ଗୋଟେ ୱେବସାଇଟ୍ରେ ଯେମିତିକି ଆପଣଙ୍କ ଡିଫରେଣ୍ଟ ତଳେ ଦେଖିଥିବେ ଆପଣଙ୍କ 1, 2, 3, 4, ଯେତେବେଳେ ଇଣ୍ଟରନେଟ୍ ୟୁଜ୍ କରୁଥିବେ, ତାପରେ ଏମିତି ଆପଣଙ୍କ ସିମ୍ବଲ ଗୁଡ଼ାକ ଥିବ, ମାନେ କେତେ ନମ୍ବର ପେଜ୍କୁ ଆପଣଙ୍କ ଯିବାର ଅଛି। ତ ସେ ଗୋଟେ ଗୋଟେ ପେଜ୍କୁ ଆମେ ୱେବ୍ ପେଜ୍ ବୋଲି କହିଥାଉ। ଗୋଟେ ଗୋଟେ ପେଜ୍କୁ ଆମେ କ'ଣ କହିଥାଉ? ୱେବ୍ ପେଜ୍ ବୋଲି କହିଥାଉ। ଆଉ ଟୋଟାଲ୍ ଆପଣ ଯଦି ସବୁ ୱେବ୍ ପେଜ୍ରେ ସବୁ ପେଜ୍ ଗୁଡ଼ାକ ଆମେ କଲେକ୍ଟ କରିଦେବା, ତାକୁ ଆମେ ଏକାଠି ଯୋଡ଼ିକି ରଖିବା, ତ ତାକୁ ଆମେ ୱେବସାଇଟ୍ ବୋଲି କହୁଛେ। ବୁଝିଗଲା ଏତିକି ଜିନିଷ? ତ ରାଇଟ୍ ଆନ୍ସର୍ କ'ଣ ହେଇଗଲା? ୱେବସାଇଟ୍ ହେଇଗଲା ରାଇଟ୍ ଆନ୍ସର୍। ତାପରେ କହୁଛି ୱେବ୍ ବ୍ରାଉଜର। ୱେବ୍ ବ୍ରାଉଜର କ'ଣ? ୱେବ୍ ବ୍ରାଉଜର ହେଉଛି ଏମିତି ଗୋଟେ ଆପ୍ଲିକେସନ୍ ଯାହାକୁ କି ୟୁଜ୍ କରାଯାଏ, application use to view web page. ଏମିତି ଗୋଟେ ଆପ୍ଲିକେସନ୍, ଯେଉଁ ଆପ୍ଲିକେସନ୍କୁ ୟୁଜ୍ କରିକି ଆମେ ୱେବସାଇଟ୍ ଗୁଡ଼ାକ ବା ୱେବ୍ ପେଜ୍ ଗୁଡ଼ାକ ଦେଖିଥାଉ, ସେ ଆପ୍ଲିକେସନ୍କୁ ଆମେ କ'ଣ କହିଥାଉ? ୱେବ୍ ବ୍ରାଉଜର ବୋଲି କୁହାଯାଏ। କିମ୍ବା ଆପଣଙ୍କ ଏମିତି ଗୋଟେ ଆପ୍ଲିକେସନ୍, ଯେଉଁ ଆପ୍ଲିକେସନ୍କୁ ୟୁଜ୍ କରାଯାଏ, କ'ଣ କରାଯାଏ? ୟୁଜ୍ ଟୁ ଆକ୍ସେସ୍ ଇଣ୍ଟରନେଟ୍, ଇଣ୍ଟରନେଟ୍କୁ ଆକ୍ସେସ୍ କରିବା ପାଇଁ।
ଇଣ୍ଟରନେଟ୍କୁ ଆକ୍ସେସ୍ କରିବା ପାଇଁ ଯେଉଁ ଆପ୍ଲିକେସନ୍, ଯେଉଁ ସଫ୍ଟୱେର୍କୁ ୟୁଜ୍ କରାଯାଏ, ତାକୁ ବି ଆମେ ୱେବ୍ ବ୍ରାଉଜର ବା ନର୍ମାଲି ଆମେ ବ୍ରାଉଜର ବୋଲି କହିଥାଉ। ଯଦି ଆମେ କିଛିଟା ବ୍ରାଉଜର କିଛିଟା ଏକ୍ଜାମ୍ପଲ୍ ଦେଖିବା, ତ ତାରି ଏକ୍ଜାମ୍ପଲ୍ ଆସିଯିବ ଯେମିତିକି କ୍ରୋମ୍ ହେଇଗଲା, ମୋଜିଲା ହେଇଗଲା, ହଁ କି ନାହିଁ? ମୋଜିଲା ଫାୟାରଫକ୍ସ ହେଇଗଲା, ହେଲା ତ? ଫାୟାରଫକ୍ସ। ତାପରେ ଆଉ କ'ଣ ଆସିଲା? ତାପରେ ଆସିଲା ଆପଣଙ୍କ UC browser ହେଇଗଲା। ଏମିତି ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ଟର୍ ବ୍ରାଉଜର ହେଇଗଲା, ସଫାରି ହେଇଗଲା, ଏଜ୍ ହେଇଗଲା, ହେଲା ତ? ଏଇଗୁଡ଼ାକ ଆପଣଙ୍କ କ'ଣ? ଏଗୁଡ଼ାକ ହେଉଛନ୍ତି ଗୋଟେ ଗୋଟେ ୱେବ୍ ବ୍ରାଉଜର। ସେମିତି ସର୍ଚ୍ଚ ଇଞ୍ଜିନ୍ ବି ଅଛି। ସର୍ଚ୍ଚ ଇଞ୍ଜିନ୍ ମାନେ ଏଇଭଳି ଗୋଟେ ଆପଣଙ୍କ ଟୁଲ୍, ଯେଉଁ ଟୁଲ୍କୁ ୟୁଜ୍ କରିକି ଆମେ ଇଣ୍ଟରନେଟ୍ରେ ଥିବା ଡେଟା ଗୁଡ଼ାକ ଆମେ ଫିଲ୍ଟର କରିଥାଉ। ସେଗୁଡ଼ାକ ଆମେ ସର୍ଚ୍ଚ କଲେ ରେଜଲ୍ଟରେ ଆସିଥାଏ, ସେଗୁଡ଼ାକ ଆମେ ସର୍ଚ୍ଚ ଇଞ୍ଜିନ୍ ବୋଲି କହିଥାଉ। ତାର ଗୋଟେ ଏକ୍ଜାମ୍ପଲ୍ ହେଉଛି ଗୁଗଲ। ଗୁଗଲଟା ଗୋଟେ କ'ଣ? ଗୁଗଲଟା ଗୋଟେ ହେଉଛି ସର୍ଚ୍ଚ ଇଞ୍ଜିନ୍। ବୁଝିହେଲା ଏତିକି ଜିନିଷ? ନେକ୍ସଟ ଦେଖିବା କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର କେତେ ଆସିଲା? କ୍ୱେଶ୍ଚନ୍ ନମ୍ବର ଆସିଲା 10 number. What are .doc, .pdf, .txt, .png and .jpeg called? ଏଇଗୁଡ଼ାକ ଆମେ କ'ଣ ବୋଲି କହିଥାଉ? .doc ଏଗୁଡ଼ାକ କ'ଣ, ଇଏ କ'ଣ, .pdf କ'ଣ, .txt କ'ଣ, .png କ'ଣ, .jpgଟା କ'ଣ ବୋଲି ସେ କହୁଛି। ଏଇଗୁଡ଼ାକ ଆମେ କ'ଣ ବୋଲି କହିଥାଉ? ତ ଏଇଗୁଡ଼ାକ ଆମେ ଫାଇଲ୍ ଏକ୍ସଟେନସନ୍ ବୋଲି କୁହାଯାଏ ବା ତାକୁ ଆମର ଏକ୍ସଟେନସନ୍ ନେମ୍ ବୋଲି କୁହାଯାଏ। ଏକ୍ସଟେନସନ୍ ନେମ୍ ହେଉଛି ଏଇଭଳି ଗୋଟେ ଆପଣଙ୍କ ସ୍ପେସିଫିକ୍ ନେମ୍, ଯେଉଁ ନେମ୍କୁ ୟୁଜ୍ କରିକି ଆମେ ଜାଣିପାରିଥାଉ କି ଏଇ ଫାଇଲ୍ଟା ଆପଣଙ୍କ କେଉଁ ଟାଇପ୍ର ଫାଇଲ୍। ଆଉ ଏକ୍ସଟେନସନ୍ ନେମ୍ଟା ଅଟୋମେଟିକାଲି ଫାଇଲ୍ର ଲାଷ୍ଟରେ ଆପଣଙ୍କ ଏଡ଼୍ ହେଇକି ଥିବ। ମନେକର ଏଥିରେ ଆପଣଙ୍କର ଗୋଟେ ଫାଇଲ୍ ଅଛି, ସେଇ ଫାଇଲ୍ରେ ଆପଣଙ୍କ ଏଥିରେ ଫାଇଲ୍ର ନାଁ ରହିଲା, ତାପରେ ରହିଥିବ ଡଟ୍ ଆପଣଙ୍କ କ'ଣ ରହିଛି? ଡଟ୍ ଆପଣଙ୍କର ରହିଛି TXT, କିମ୍ବା ଆପଣଙ୍କର ଫାଇଲ୍ର ନାଁ ରହିଲା, ଲାଷ୍ଟ ଲେଖା ହେଇଛି .pdf। ବୁଝିହେଲା ତ? ତ ଏଇଗୁଡ଼ାକ ଆପଣଙ୍କର, ଏଇଗୁଡ଼ାକ ହେଉଛି ଏକ୍ସଟେନସନ୍ ନେମ୍। ଏଇ ଏକ୍ସଟେନସନ୍ ନେମ୍ରୁ ଆମେ ଜାଣିପାରିବା କି ଇଏ କେଉଁ ଟାଇପ୍ର ଫାଇଲ୍ ଅଟେ। ବୁଝିଗଲା ଏତିକି ଜିନିଷ? ତାର ଆଗକୁ ଦେଖିବା। Who is considered the world's first programmer? କାହାକୁ ୱାର୍ଲଡର ପ୍ରଥମ ପ୍ରୋଗ୍ରାମର ବୋଲି କୁହାଯାଏ ବା ଆପଣଙ୍କ କିଏ ପ୍ରଥମ ପ୍ରୋଗ୍ରାମିଂ କରିଥିଲେ ଆପଣଙ୍କ ପ୍ରୋଗ୍ରାମିଂ ଲାଙ୍ଗୁଏଜକୁ ୟୁଜ୍ କରିକି? ତ ପ୍ରଥମେ ଦେଖିବା ଆଲନ୍ ଟ୍ୟୁରିଂ ଦେଇଛି, ତାପରେ କହୁଛି ଆଡା ଲଭଲେସ୍, ଟିମ୍ ବର୍ନର୍ସଲି, ତାପରେ ଷ୍ଟିଭ୍ ଓଜିନାକ୍। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ଆପଣଙ୍କ ହେଇଯିବ ଆଡା ଲଭଲେସ୍। ଆଡା ଲଭଲେସ୍ ଜଣେ ଫିମେଲ୍ ଥିଲେ। ସିଏ ହେଉଛନ୍ତି ଆପଣଙ୍କର କ'ଣ କି ପ୍ରୋଗ୍ରାମିଂ ଆପଣଙ୍କ ସେ ପ୍ରଥମ ଥର ଆପଣଙ୍କର ଟୋଟାଲ୍ ୱାର୍ଲଡରେ, ୟୁନିଭର୍ସରେ ସେ ପ୍ରଥମ କରି ଆପଣଙ୍କ କମ୍ପ୍ୟୁଟର ପ୍ରୋଗ୍ରାମିଂ କରିଥିଲେ। ତ ତାଙ୍କ ନାଁ କ'ଣ ହେଇଗଲା? ତାଙ୍କ ନାଁ ହେଉଛି ଆଡା ଲଭଲେସ୍। ତ ଫାଷ୍ଟ ପ୍ରୋଗ୍ରାମର, ୱାର୍ଲଡର ପ୍ରଥମ ପ୍ରୋଗ୍ରାମରର ନାଁ ହେଉଛି ଆଡା ଲଭଲେସ୍, ଯିଏକି ଜଣେ ଆପଣଙ୍କର Charles Babbage, father of computer, ତାଙ୍କର ସେ ଜଣେ ଷ୍ଟୁଡେଣ୍ଟ ଥିଲେ। ବୁଝିଲା ଏତିକି ଜିନିଷ? ତାପରେ ଟିମ୍ ବର୍ନର୍ସ ଲିଙ୍କ ବିଷୟ ତ ଆପଣ ବହୁତ ଥର ପଢ଼ିଥିବେ କି WWWର ଆପଣଙ୍କ ଇନଭେଣ୍ଟର ହେଉଛନ୍ତି ଟିମ୍ ବର୍ନର୍ସ ଲି। ଷ୍ଟିଭ୍ ଓଜିନାକ୍ ଆପଣଙ୍କ ଯେତେବେଳେ ଆପେଲ୍ କମ୍ପାନୀ ଆସେ, ସେ ଆପେଲ୍ କମ୍ପାନୀର କୋ ଫାଉଣ୍ଡର ଆକାରରେ ଷ୍ଟିଭ୍ ଓଜିନାକ୍ ହେଇଗଲା, ଷ୍ଟିଭ୍ ଜବ୍ ହେଇଗଲା, ଏଗୁଡ଼ା କହୁଛନ୍ତି କୋ ଫାଉଣ୍ଡର ଆପେଲ୍ କମ୍ପାନୀର। ଆଲେନ୍ ଟ୍ୟୁରିଂଙ୍କ ନାଁ ଜାଣିଛନ୍ତି, ଫାଦର ଅଫ୍ କମ୍ପ୍ୟୁଟର ସାଇନ୍ସ କିମ୍ବା ଫାଦର ଅଫ୍ ମଡର୍ଣ୍ଣ କମ୍ପ୍ୟୁଟର ବୋଲି ଆମେ କହିଛୁ। ବୁଝିଲା ଏତିକି ଜିନିଷ? Next question, who is considered as the father of artificial intelligence? Artificial ଇଣ୍ଟେଲିଜେନ୍ସର father ବୋଲି କାହାକୁ କୁହାଯାଏ ବା AI ଆପଣଙ୍କ କେଉଁ ଜେନେରେସନରେ ଆସିଥିଲା କମ୍ପ୍ୟୁଟର? ସେ ହେଉଛି ଆପଣଙ୍କ ଫିଫ୍ଥ ଜେନେରେସନରେ ଆସିଥିଲା। କେତେ ଜେନେରେସନରେ, କେଉଁ ଜେନେରେସନ୍ ଆସିଲା? ଫିଫ୍ଥ ଜେନେରେସନ୍ ଆସିଲା। ତ ସେ କହୁଛି, who is consider as the father of artificial intelligence? ତ ଜନ୍ ମେକେଥି। ଜନ୍ ମେକେଥିକୁ ଆପଣଙ୍କର ଫାଦର ଅଫ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଫାଦର ଅଫ୍ AI ବୋଲି କୁହାଯାଏ, ଯେଉଁଟାକି ଆପଣଙ୍କ ଫିଫ୍ଥ ଜେନେରେସନର ଟେକ୍ନୋଲୋଜି ଅଟେ। ବୁଝିହେଲା ଏତିକି ଜିନିଷ? ତାପରେ ଏଥିରେ ଆପଣଙ୍କ ଦେଇଛି ଚାର୍ଲସ ବାବେଜ। ତ ଫାଦର ଅଫ୍ କମ୍ପ୍ୟୁଟର ବୋଲି ଆମେ ଦେଖିଲେ, କ'ଣ ଦେଖିଲେ କି ଫାଦର ଅଫ୍ କମ୍ପ୍ୟୁଟର ବୋଲି ଆମେ ଦେଖିଲେ। ତାପରେ ଡେନିସ୍ ରିଚି, ଇଏ ହେଉଛି ଆପଣଙ୍କ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଯେଉଁ ସି ରହିଲା, ତାଙ୍କର ଆପଣଙ୍କର ଇଏ ହେଉଛନ୍ତି ଇନଭେଣ୍ଟର। ବୁଝିଲା ଏତିକି ଜିନିଷ? ନେକ୍ସଟ ଦେଖିବା କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର ଆସିଲା କ'ଣ ଆସିଲା? 12 number question, sorry, 13 number question. Dash is one of the best known manufacturer of computer CPU. Computer CPU, CPU ର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯାହାକୁ କି ଆମେ କମ୍ପ୍ୟୁଟର ପ୍ରୋସେସର ବୋଲି ବି ଆମେ କହୁଛେ। ତ କମ୍ପ୍ୟୁଟର ପ୍ରୋସେସରର ଆପଣଙ୍କ ବେଷ୍ଟ ମ୍ୟାନୁଫ୍ୟାକ୍ଚରର କିଏ ବୋଲି ସେ କହୁଛି। ଏଇଭଳି ଆପଣଙ୍କର ହିଁ କ୍ୱେଶ୍ଚିନ୍ ଆସିବ। ତ ଇଏ କ'ଣ କହୁଛି? ପ୍ରଥମ କହୁଛି ଗୁଗଲ। ଗୁଗଲ କମ୍ପାନୀ କ'ଣ ଆପଣଙ୍କର ତାର ନାଁ ଅଛି ଏଥିପାଇଁ କି ସିଏ ଆପଣଙ୍କ CPU manufacture କରେ ବୋଲିକି। ଆପେଲ୍ କମ୍ପାନୀ କ'ଣ CPU manufacture କରେ। ଇଣ୍ଟେଲ୍, ମାଇକ୍ରୋସଫ୍ଟ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କ ଇଣ୍ଟେଲ୍ କମ୍ପାନୀ। ଇଣ୍ଟେଲ୍ କର୍ପୋରେସନ୍ ଯେଉଁ ରହୁଛି, ସେ ଇଣ୍ଟେଲ୍ କର୍ପୋରେସନ୍ଟା ହେଉଛି ତାର ନାଁ ଏଥିପାଇଁ ଅଛି କ'ଣ ପାଇଁ କି ସିଏ ଆପଣଙ୍କର ମାଇକ୍ରୋ ପ୍ରୋସେସର ବା ପ୍ରୋସେସର ଗୁଡ଼ାକ ଆପଣଙ୍କର ବା ଆପଣଙ୍କ CPU ଗୁଡ଼ାକ ଆପଣଙ୍କ କ'ଣ କରିଥାଏ? ମ୍ୟାନୁଫ୍ୟାକ୍ଚର କରିଥାଏ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଲା। ମନେ ରଖିଥିବ କି ମାର୍କେଟରେ ବର୍ତ୍ତମାନ ସମୟରେ ଆପଣଙ୍କର ଦୁଇଟା ଆପଣଙ୍କର ମୁଖ୍ୟ କମ୍ପାନୀ ଅଛନ୍ତି, ଗୋଟେ ହେଲା ଇଣ୍ଟେଲ୍ ଆଉ ଗୋଟେ ହେଉଛି AMD।
କ'ଣ ହେଇଗଲା? AMD। ଏଇ ଦୁଇଟା କମ୍ପାନୀ ଯେଉଁମାନେ କି ଆପଣଙ୍କ ପ୍ରୋସେସର ଗୁଡ଼ାକ ତିଆରି କରୁଛନ୍ତି କମ୍ପ୍ୟୁଟର ବା CPU ତିଆରି କରୁଛନ୍ତି ବା ମ୍ୟାନୁଫ୍ୟାକ୍ଚର କରୁଛନ୍ତି। ବୁଝିହେଲା ଏତିକି ଜିନିଷ? ନେକ୍ସଟ ଦେଖିଦେବା। ଏଇଥିରେ ଦେଖନ୍ତୁ, କିଛିଟା ଆପଣଙ୍କର ଯେଉଁ କମ୍ପାନୀ ଗୁଡ଼ାକ ଟେକ୍ ସେକ୍ଟରରେ ଅଛନ୍ତି, ଯେମିତିକି ଏସର ହେଇଗଲା, ଆପେଲ୍ ହେଇଗଲା, ଏସସ୍ ହେଇଗଲା, ଡେଲ୍ ହେଇଗଲା, HP ହେଇଗଲା, ଏ କମ୍ପାନୀ ଗୁଡ଼ାକର ନାଁ ଗୋଟେ ଗୋଟେ ଲେଖା ହେଇଛି। ଲେନୋଭୋ ହେଇଗଲା, ଲଜିଟେକ୍ ହେଇଗଲା, ମାଇକ୍ରୋସଫ୍ଟ ହେଇଗଲା, ସାମସଙ୍ଗ, ତୋସିବା, ଏଇସବୁ ଗୋଟେ ଗୋଟେ ଆପଣଙ୍କର ଟେକ୍ ସେକ୍ଟରରେ ଗୋଟେ ଗୋଟେ ଯେଉଁ ପରଫର୍ମାନ୍ସ କରୁଛନ୍ତି, ବେଷ୍ଟ ପରଫର୍ମାନ୍ସ କରୁଛନ୍ତି, ସେଇ କମ୍ପାନୀମାନଙ୍କର ଏଥିରେ ନାଁ ଗୁଡ଼ାକ ଅଛି। ତା ସହିତ ଏଥିରେ ଆପଣଙ୍କ ଫାଉଣ୍ଡର ଗୁଡ଼ାକ ବି ଆପଣଙ୍କର ଏଥିରେ ଲେଖା ହେଇଛି। ବୁଝିହେଲା ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇଏ ଆପଣଙ୍କର ଦେଖନ୍ତୁ, ଇଏ ଆପଣଙ୍କ ସ୍କ୍ରିନସଟ୍ ବି ମାରିପାରିବେ ୟା ଫିର୍ ଆପଣଙ୍କ ୟାକୁ ପଢ଼ି ବି ପାରିବେ, କିନ୍ତୁ ଏଇଥିରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଗୁଡ଼ାକ ମାର୍କ କରିଦେଉଛି, ସେଇଗୁଡ଼ାକ ଆପଣଙ୍କ ଧ୍ୟାନ ରଖିଦେବେ। ଆପେଲ୍ କମ୍ପାନୀ, ତାପରେ ଆପଣଙ୍କ ଆସିଲା ଏଥିରେ ଆପଣଙ୍କ କ'ଣ ଆସିଲା? ସ୍ୟାମସଙ୍ଗ ଆସିଲା, ମାଇକ୍ରୋସଫ୍ଟ ଆସିଗଲା। ଏଇ ତିନିଟା ଜିନିଷକୁ ଆପଣଙ୍କ ମନେ ରଖିଥିବେ, ଆର ଗୁଡ଼ାକ ଆପଣଙ୍କ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ବୁଝିହେଲା ଏତିକି ଜିନିଷ? କିନ୍ତୁ ଜାଣିଥିବା କଥା କି ଏଇଗୁଡ଼ାକ ବି ଗୋଟେ ଗୋଟେ କମ୍ପାନୀ ଅଛନ୍ତି ଯେଉଁମାନେ କି ଟେକ୍ ସେକ୍ଟରରେ ଅଛନ୍ତି। ବୁଝିହେଲା? Question number 15. Who invented the QWERT style method of keyboard for computer and also for typewriter? ଏଇମାନଙ୍କ ଭିତରୁ କିଏ QWERT style ଆମେ ପଢ଼ିଥିଲେ? QWERT ଷ୍ଟାଇଲଟା ଇଏ ହେଉଛି ଆପଣଙ୍କ କିବୋର୍ଡ଼ର ଗୋଟେ ଲେଆଉଟ୍ ଅଟେ। ଯେଉଁ କିବୋର୍ଡ଼ର ଲେଆଉଟ୍ ମାନେ ହେଉଛି ଯେଉଁଥିରେ କି ଆପଣଙ୍କ ଆଲଫାବେଟ୍ ଗୁଡ଼ାକ କେମିତି ଲେଖା ହେଇକରି ଅଛି, ମାନେ ପ୍ରଥମ ଲେଟରଟା ଆପଣଙ୍କ QWERT ଏମିତି ଆପଣଙ୍କ ଲେଖି ହେଇ ଅଛି। ତ ସେଇଟାକୁ ଆପଣଙ୍କ ସେ ଯେଉଁ ଲେଆଉଟ୍ଟା ରହିଲା, ସେ ଲେଆଉଟ୍ଟାକୁ ଆପଣଙ୍କ କିଏ ତିଆରି କରିଥିଲେ? ମନେ ରଖିଥିବ କି ପୂର୍ବରୁ ଆପଣଙ୍କ ଅଲଗା ଟାଇପ୍ର ଲେଆଉଟ୍ ଥିଲା, ଯେଉଁଥିରେ କି ଟାଇପିଂ ବହୁତ ସ୍ପିଡ଼ରେ କରାହେଉଥିଲା, ଆଉ ଟାଇପିଂ ଏତେ ସ୍ପିଡ଼ରେ କରାହେଉଥିଲା କି ମେସିନ୍ ଗୁଡ଼ାକ ଆପଣଙ୍କ ଜାମ୍ ହେଇଯାଉଥିଲା। ତ ସେଥିପାଇଁ ସେଗୁଡ଼ାକ କଷ୍ଟ କରିବା ପାଇଁ, ସେଗୁଡ଼ାକ ଡିଫିକଲ୍ଟ, ଟାଇପିଂଟାକୁ ଡିଫିକଲ୍ଟ କରିବା ପାଇଁ, ସେଇ ଟାଇପିଂର ସ୍ପିଡ଼ଟାକୁ ଟିକେ ରିଡ୍ୟୁସ୍ କରିବା ପାଇଁ QWERT ମେଥଡ଼କୁ ୟୁଜ୍ କରା। ଦେଖିଥିଲେ ଆପଣଙ୍କ କମ୍ପ୍ୟୁଟର ମାନେ ଫୋନ୍ରେ ବି ଦେଖିବେ ତ ଆପଣଙ୍କ ପ୍ରଥମ ଲେଟରଟା କ୍ୟୁରୁ ଷ୍ଟାର୍ଟ ହେଇଛି, QWERTY start ହେଇଛି। କ'ଣ ପାଇଁ? କ'ଣ ପାଇଁ କି ଏଇଗୁଡ଼ାକ ହେଉଛି ଗୋଟେ ଲେଆଉଟ୍ ଅଟେ, ଯେଉଁଟାକି ପରେ ବାହାର କରାଗଲା କମ୍ପ୍ୟୁଟରରେ ଟାଇପିଂ କରିବାର ସ୍ପିଡ଼ଟାକୁ ରିଡ୍ୟୁସ୍ କରିବା ପାଇଁ, ଧୀରେ ଧୀରେ ଟାଇପିଂ କରିହେବ ପରି ହେଲା। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ କି ସେଇ ଲେଆଉଟ୍ଟାକୁ କିଏ ବାହାର କରିଥିଲେ? ତ ବାହାର କରିଥିଲେ ଆପଣଙ୍କ କ୍ରିଷ୍ଟୋଫର ଲେଥମ୍ ସୋଲ୍ ଆପଣଙ୍କ ତାକୁ ବାହାର କରିଥିଲେ। ବୁଝିଗଲେ ତ? ରାଇଟ୍ ଆନ୍ସର୍ କ'ଣ ହେଇଗଲା? ଅପସନ୍ ଡି ହେଇଗଲା ରାଇଟ୍ ଆନ୍ସର୍। ମନେ ରଖିଥିବ ୟାଙ୍କୁ। ତାପରେ କ୍ୱେଶ୍ଚନ୍ ନମ୍ବର ହେଉଛି 16. Data communication refers to the transmission of dash. Data communication କାହାକୁ ଆପଣଙ୍କ ଦର୍ଶାଉଛି ବୋଲି କହୁଛି? ଏଇମାନଙ୍କ ଭିତରୁ କାହାକୁ ଦର୍ଶାଉଛି? ଡେଟା କମ୍ୟୁନିକେସନ୍ ମାନେ କ'ଣ? ମାନେ ୟାର ମାନେ ହେଉଛି କି ଡାଟା କମ୍ୟୁନିକେସନ୍ କଲାବେଳେ ସେଥିରେ ଆପଣଙ୍କ ଟ୍ରାନ୍ସମିସନ୍ ହୁଏ। ତ ସେଥିରେ କେଉଁ ଜିନିଷ ଗୁଡ଼ାକ ଆପଣଙ୍କ ଟ୍ରାନ୍ସମିଟ୍ ହୁଏ? ଟ୍ରାନ୍ସମିଟ୍ ହୁଏ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କେଉଁ ଜିନିଷ ଗୁଡ଼ାକ, କେଉଁ ଟାଇପ୍ର ଡେଟା ଗୁଡ଼ାକ ଆପଣଙ୍କ ଟ୍ରାନ୍ସମିଟ୍ ହୁଏ ବୋଲି ସେ କହୁଛି। ଭଏସ୍ ଯଦି ଟ୍ରାନ୍ସମିଟ୍ ହେଉଛି, ତାକୁ ଆମେ ଡେଟା କମ୍ୟୁନିକେସନ୍ କହୁଛେ ବୋଲି ସେ କହୁଛି। କମ୍ପ୍ୟୁଟରର ଡେଟା ଯଦି ଟ୍ରାନ୍ସମିଟ୍ ହେଉଛି, ତାକୁ ଡେଟା କମ୍ୟୁନିକେସନ୍ କହୁଛେ। ଭିଡ଼ିଓ ଯଦି ଟ୍ରାନ୍ସମିଟ୍ ହେଉଛି, ତାକୁ ଡେଟା କମ୍ୟୁନିକେସନ୍ କହୁଛେ କି ଅଲ୍ ଅଫ୍ the above ବୋଲି ସେ କହୁଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଅଲ୍ ଅଫ୍ the above, ମାନେ option D is the right answer. ମନେ ରଖିଥିବେ, ଡେଟା ଆପଣଙ୍କ କୌଣସି ବି ଟାଇପ୍ର ଫର୍ମାଟ୍ର ହେଇଥାଇପାରେ। ସେ ଡେଟା ଆପଣଙ୍କ ନମ୍ବର ହେଇଥାଇପାରେ, ସେ ଡେଟା ଆପଣଙ୍କ ଟେକ୍ସଟ ହେଇଥାଇପାରେ, ସେ ଡେଟା ଆପଣଙ୍କର ଗୋଟେ ଇମେଜ୍ ହେଇପାରେ, ଅଡ଼ିଓ ହେଇପାରେ, ଭିଡ଼ିଓ ହେଇପାରେ। ଏଇଭଳି ଆପଣଙ୍କର ଡେଟାଟି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆପଣଙ୍କ ଫର୍ମାଟ୍ରେ ହେଇଥାଇପାରେ। ତ ସେ ଭଏସ୍ ବି ହେଇଥାଇପାରେ, ସେ ଭିଡ଼ିଓ ହେଲା, କମ୍ପ୍ୟୁଟର ଡେଟା ହେଇଗଲା, ଏସବୁ ଗୁଡ଼ାକ ଯଦି ଆପଣଙ୍କ ଗୋଟେ ଜାଗାରୁ ଆଉ ଗୋଟେ ଡାଟାକୁ ଆପଣଙ୍କ ଟ୍ରାନ୍ସମିଟ୍ କରୁଛନ୍ତି, ତାକୁ କୁହାଯାଉଛି ଡେଟା କମ୍ୟୁନିକେସନ୍। ଡେଟା କମ୍ୟୁନିକେସନ୍ ମାନେ ହେଉଛି ଡେଟାର ଆଦାନ ପ୍ରଦାନ। ଡେଟା ସେଣ୍ଡ କରୁଛନ୍ତି, ରିସିଭ୍ କରୁଛନ୍ତି, ତ ତାକୁ କୁହାଯାଉଛି ଡେଟା କମ୍ୟୁନିକେସନ୍। ବୁଝିହେଲା ଏତିକି ଜିନିଷ? ନେକ୍ସଟ ଦେଖିବା କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର ହେଉଛି 17. When you start MS Word, ଯେତେବେଳେ ତୁମେ MS word start କର ବୋଲି ସେ କହୁଛି। MS word ଗୋଟେ application. The opening document has the name as, opening ଡକୁମେଣ୍ଟର ନାଁଟା କ'ଣ ଥାଏ ବୋଲି ସେ କହୁଛି। MS word ଯେତେବେଳେ ଆମେ ଷ୍ଟାର୍ଟ କରୁଛୁ, ତାର ବାଇ ଡିଫଲ୍ଟ ଡକୁମେଣ୍ଟର ନାଁ ରହୁଛି ଡକୁମେଣ୍ଟ ୱାନ୍। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ 2 ହେଇଯିବ ରାଇଟ୍ ଆନ୍ସର୍। ମନେ ରଖିଥିବ କି ଯେତେବେଳେ ବି MS word ଆମେ ଆପ୍ଲିକେସନ୍ଟି ଓପେନ୍ କରିଥାଉ ଆଉ ନୂଆ ଡକୁମେଣ୍ଟ ଗୋଟେ କ୍ରିଏଟ୍ କରିଥାଉ, ସେଇ ଡକୁମେଣ୍ଟର ବାଇ ଡିଫଲ୍ଟ ନିଜ ଆଡ଼ୁ ସେ ଗୋଟେ ନାଁଟେ ଦେଇଥାଏ। ସେ ଫାଇଲ୍ର ନାଁଟା କ'ଣ ଥାଏ? ସେ ଫାଇଲ୍ର ନାଁଟା ହେଉଛି ଡକୁମେଣ୍ଟ ୱାନ୍। ଏଇ ଫାଇଲ୍ର ନାଁଟା କେଉଁ ବାର୍ରେ ଶୋ କରିଥାଏ? ସେ ଆପଣଙ୍କ ଟାଇଟେଲ୍ ବାର୍ରେ ଶୋ କରିଥାଏ। ଟାଇଟେଲ୍ ବାର୍ଟି କେଉଁଠି ଥାଏ? ପୁରାପୁରି ଆପଣଙ୍କ ୱିଣ୍ଡୋର ଟପ୍ରେ ଆପଣଙ୍କ ଯେଉଁ ବାର୍ଟି ଥାଏ, ତାକୁ ଆପଣଙ୍କ ଟାଇଟେଲ୍ ବାର୍ ବୋଲି କୁହାଯାଉଛି। ବୁଝିହେଲା ଏତିକି ଜିନିଷ? ତାପରେ encryption and decryption are function of.
OSI ମଡେଲର ଇଏ କ୍ୱେଶ୍ଚିନ୍ ଆସିଲା। OSI ମଡେଲରେ ଟୋଟାଲ୍ ସାତଟା ଲେୟାର ଥାଏ। ତ ସେ କହୁଛି ଏନକ୍ରିପସନ୍ ଆଉ ଡିକ୍ରିପସନ୍ଟା ଆପଣଙ୍କ କେଉଁ ଲେୟାରରେ ଆପଣଙ୍କର ୟୁଜ୍ ହୁଏ ବୋଲି ସେ କହୁଛି। ତ ଆମେ ଜାଣିଛେ କି ପ୍ରେଜେଣ୍ଟେସନ୍ ଲେୟାରରେ ଆପଣଙ୍କର ଏନକ୍ରିପସନ୍ ଆଣ୍ଡ ଡିକ୍ରିପସନ୍ର କାମ ହେଇଥାଏ। ବୁଝିହେଲା ଏତିକି ଜିନିଷ? ଇଏକୁ ଆମେ ବହୁତ ଥର କ୍ୱେଶ୍ଚିନ୍ରେ ୟାକୁ ଡିସ୍କସ୍ କରିସାରିଛେ। ତାପରେ ଦେଖିବା ନେକ୍ସଟ, ଜଲ୍ଦି ଜଲ୍ଦି କରିବା। Geometric arrangement of device on network. ନେଟୱାର୍କରେ ଡିଭାଇସେସ୍ ଗୁଡ଼ାକ ଜିଓମେଟ୍ରିକାଲି ଯେଉଁ ଆରେଞ୍ଜ କରିକି ରଖାଯାଏ, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ଟପୋଲୋଜି ବୋଲି କହିଥାଉ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ପ୍ରୋଟୋକଲ୍ସ ମାନେ କ'ଣ? ପ୍ରୋଟୋକଲ୍ସ ମାନେ ହେଉଛି ଡେଟା ଗୁଡ଼ାକର ଯେତେବେଳେ ଗୋଟେ ଡିଭାଇସ୍ରୁ ଆଉ ଗୋଟେ ଡିଭାଇସ୍କୁ ଟ୍ରାନ୍ସମିଟ୍ ହୁଏ, ସେତେବେଳେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ରୁଲ୍ସ ଗୁଡ଼ାକ ଆପ୍ଲାଏ କରାହୁଏ ଆଉ ସେଇ ସେଟ୍ ଅଫ୍ ରୁଲ୍ସ ଗୁଡ଼ାକ ହିଁ ଆପଣଙ୍କ ପ୍ରୋଟୋକଲ୍ସ ବୋଲି କୁହାଯାଉଛି। ବୁଝିହେଲା ଏତିକି ଜିନିଷ? ଲେନ୍ର ଫୁଲ୍ ଫର୍ମ ହେଉଛି ଲୋକାଲ୍ ଏରିଆ ନେଟୱାର୍କ। ତାପରେ କହୁଛି ଆଉ ଗୋଟେ ଏଇ କ୍ୱେଶ୍ଚିନ୍ ଦେଖ, ଏ ପ୍ୟାକେଟ୍ ଫିଲ୍ଟରିଂ ଫାୟାରୱାଲ୍, ଏଇଭଳି ଗୋଟେ packet, sorry, a packet filtering firewall। Firewall ଆପଣ ଜାଣିଛନ୍ତି ତ? A packet filtering firewall operate at which of the OSI model layer? OSI ମଡେଲର କେଉଁ ଲେୟାର? OSIର ଫୁଲ୍ ଫର୍ମ ହେଉଛି ଓପେନ୍ ସିଷ୍ଟମ୍ ଇଣ୍ଟରକନେକ୍ସନ୍। ତ OSI ମଡେଲର କେଉଁ ଲେୟାରରେ ପ୍ୟାକେଟ୍ ଫିଲ୍ଟରିଂ ଫାୟାରୱାଲ୍ଟି ଲାଗିଥାଏ? ମନେ ରଖିଥିବ କି ଫାୟାରୱାଲ୍ ତ ଆପଣ ଜାଣିଛନ୍ତି, କିନ୍ତୁ ଏଥିରେ ୟୁଜ୍ କରାଯାଇଛି ପ୍ୟାକେଟ୍। ତ ପ୍ୟାକେଟ୍ ଆପଣଙ୍କ କେଉଁଠି ୟୁଜ୍ କରାଯାଏ? ନେଟୱାର୍କ ଲେୟାରରେ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option C is the right answer. ଏଇ ଯେଉଁ ଫାୟାରୱାଲ୍ ରହୁଛି, ସେଇ ଫାୟାରୱାଲ୍ଟି ଆପଣଙ୍କ ନେଟୱାର୍କ ଲେୟାରରେ ୟୁଜ୍ କରାଯାଏ। ସେ ଫାୟାରୱାଲ୍କୁ ଆପଣଙ୍କ କେଉଁ କେଉଁ ଲେୟାରରେ ୟୁଜ୍ ହୋଇଥାଏ? ନେଟୱାର୍କ ଲେୟାରରେ ୟୁଜ୍ ହୋଇଥାଏ। ତାପରେ ସେ ଫାୟାରୱାଲ୍ ଆପଣଙ୍କ ଟ୍ରାନ୍ସପୋର୍ଟ ଲେୟାରରେ ବି ୟୁଜ୍ ହୋଇଥାଏ। କେଉଁ ଲେୟାରରେ ୟୁଜ୍ ହୋଇଥାଏ? ଟ୍ରାନ୍ସପୋର୍ଟ ଲେୟାରରେ ୟୁଜ୍ ହୋଇଥାଏ। ତା ସହିତ ନେଟୱାର୍କଟି ଆପଣଙ୍କର ଆପ୍ଲିକେସନ୍ ଲେୟାରରେ ବି ୟୁଜ୍ ହୋଇଥାଏ। କିନ୍ତୁ ଏଥିରେ ଯେହେତୁ ଆପଣଙ୍କ ଦେଇଛି କି ପ୍ୟାକେଟ୍ ଫିଲ୍ଟରିଂ, ମାନେ ପ୍ୟାକେଟ୍ ଗୁଡ଼ାକ ଫିଲ୍ଟର କରିବ, ତ ପ୍ୟାକେଟ୍ ଗୁଡ଼ାକ ଆପଣଙ୍କ ପ୍ୟାକେଟ୍ କେଉଁ ଲେୟାରରେ ଆପଣଙ୍କ ପ୍ୟାକେଟ୍ସର ୟୁଜ୍ ହୋଇଥାଏ? ଡେଟା ଗୁଡ଼ାକ ଫର୍ମାଟ୍ ପ୍ୟାକେଟ୍ ୟୁଜ୍ ହୋଇଥାଏ ନେଟୱାର୍କ ଲେୟାର। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option C is the right answer. Next question ଆପଣଙ୍କ କ'ଣ ହେଉଛି? Hub is associated with the dash network. ହବ୍ଟି ଆପଣଙ୍କ କେଉଁ ନେଟୱାର୍କ ସହିତ ଆସୋସିଏଟ୍ ହେଇକି ରହିଥାଏ? ତ ଆମେ ଜାଣିଛେ କି ଷ୍ଟାର କେଉଁଠି ଗଲା? ଷ୍ଟାର ଟପୋଲୋଜିରେ ହବ୍ଟି ଆପଣଙ୍କ ଆସୋସିଏଟ୍ ହେଇକି ଥାଏ, ମାନେ ଆସୋସିଏଟ୍ ମାନେ ତା ସହିତ ସେ ରିଲେଟ୍ କରେ ହବ୍ ନେଟୱାର୍କିଂ ଡିଭାଇସଟା। ବୁଝିଗଲା ତ? ଆଉ ହବ୍ଟା ଆପଣଙ୍କର ଫିଜିକାଲ୍ ଲେୟାର ଗୋଟେ ଏକ୍ଜାମ୍ପଲ୍ ଅଟେ। ତ ଇଏ ଥିଲା ଆପଣଙ୍କର କେତୋଟି, 20ଟି ନା 21ଟି କ୍ୱେଶ୍ଚିନ୍ ଥିଲା ଆପଣଙ୍କର। ହେଲା, ଦେହଟା ଟିକେ ଖରାପ ଅଛି। 21ଟା, 21 ନମ୍ବର ଇଏ ଥିଲା ଆପଣଙ୍କ କ୍ୱେଶ୍ଚିନ୍ ଥିଲା। ତ ଆଜିର ସେସନ୍ଟାକୁ ଏଥିରେ ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ହିନ୍ଦ।